ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଶେଷରେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇ ଜାଗାଟା କେଉଁଠି ଆପଣମାନେ ଜାଣିଛନ୍ତି କି? ଏଇ ଜାଗାଟିକୁ ଯିବା ପାଇଁ ବହୁତ ଲୋକଙ୍କର ଇଚ୍ଛା, କିନ୍ତୁ ସମସ୍ତେ ଯାଇପାରନ୍ତିନି, ଯେମିତିକି ମୁଁ ଥିଲି। ମୋର ବି ବହୁତ ଦିନ ଇଚ୍ଛା ଥିଲା ଏଇ ଜାଗାକୁ ଯିବା ପାଇଁ, କିନ୍ତୁ ମୁଁ ଯାଇପାରୁନଥିଲି। ଆଉ ଆଜି ମୁଁ ଯାଇପାରିଛି, ଯେଉଁଥିପାଇଁ ମୁଁ ଭାବିଲି ଆପଣମାନଙ୍କର ବି ଇଚ୍ଛା ଥିବ ଏଇ ଜାଗାକୁ ଯିବା ପାଇଁ, ତାହାର ଭିତରେ କ'ଣ ସବୁ ଅଛି ଦେଖିବା ପାଇଁ, ଜାଣିବା ପାଇଁ। ସେଇଥିପାଇଁ ଏ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ, ଏବେ ଆମେ ଜାଣିବା ଏଇ ଜାଗା ବିଷୟରେ। ଏଇ ଜାଗା ଏଠି କେମିତି ଆସିଲା, କାହିଁକି ହେଲା ଆଉ କିଏ କଲା। ଏବେ ଯେଉଁମାନେ ସବୁ ରହୁଛନ୍ତି ରକ୍ଷଣାବେକ୍ଷଣକାରୀ, ତାଙ୍କଠୁ ଆମେ ଜାଣିବା ଏଇ ଜାଗା ବିଷୟରେ। ଚାଲନ୍ତୁ, ଏବେ ଆମେ ପ୍ରଭୁ ଗଣେଶଙ୍କର ନାମ ଧରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଏଇଠି 126ଟା ରୁମ୍ ଟୋଟାଲ୍ ଅଛି। ଆଉ ଏଇଟା ରାଣୀଙ୍କର ସମର ପ୍ୟାଲେସ୍। ଯେହେତୁ ୟାର ଆଖପାଖରେ ନଦୀ ଆଉ ଗଛପତ୍ର ଇଏ ଥିଲା, ତ ରାଣୀ ଏଠିକି ଆସିବା ପାଇଁ ଭଲ ପାଉଥିଲେ। ଆଉ 697 ଏଡ଼ିରେ ଆମର ଯେତେବେଳେ ରାଜା ଥିଲେ ଆଦି ଭଞ୍ଜ, ସେତେବେଳେ ଆମର କ୍ୟାପିଟାଲ ଥିଲା ଖିଚିଂ। ଖିଚିଂ ପରେ ସେକେଣ୍ଡ ଆସିଲା ହରିପୁର। ହରିପୁର ପରେ ଥାର୍ଡ଼ରେ ଆମର ବାରିପଦା କ୍ୟାପିଟାଲ ଆସିଲା। ବାରିପଦାକୁ କ୍ୟାପିଟାଲ ସୁମିତ୍ରା ଦେବୀ ନେଇକି ଆସିଥିଲେ। ଆଉ ଏଇ ଯେଉଁ ବ୍ଲାକ୍ ଷ୍ଟୋନ୍ସ ଦେଖୁଛନ୍ତି, ଏଗୁଡ଼ା ବହୁତ ବର୍ଷ ପୂର୍ବରୁ ଖିଚିଂରୁ ହିଁ ଅଣାଯାଇଛି ଏଗୁଡ଼ା ସବୁ। ଆସନ୍ତୁ ଭିତରକୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଡୋକ୍ରା ଆର୍ଟ କୁହାଯାଉଛି। ସେ ଡୋରରେ ଯେଉଁ ହ୍ୟାଣ୍ଡେଲ୍ ଲାଗିଛି, ସେଇଟା ଡୋକ୍ରା। ତ ଏଇଟା ବ୍ରାସରେ ତିଆରି। ଆମର ହରପ୍ପା ସମୟରେ ହିଷ୍ଟ୍ରିରେ ଯେଉଁ ଥିଲା, ବହୁତ ପୁରୁଣା ଆର୍ଟ ଭିତରୁ ଇଏ ବି ଗୋଟେ ଆର୍ଟ ଯେ ଏଇଟା ୟାର କାରୁକାର୍ଯ୍ୟ ମାନେ ଏମିତି ହେଇଥାଏ, ବହୁତ ବର୍ଷ ପର୍ଯ୍ୟନ୍ତ ଗୋଟେ ଜିନିଷ ଲାଷ୍ଟିଂ କରେ, କିଛି ବି ନଷ୍ଟ ହୁଏନି। ଆଉ ଏଇ ଯେଉଁ ପ୍ଲେଟ୍ ଦେଖୁଛନ୍ତି, ଏଇ ପ୍ଲେଟ୍ରେ ଆଗରୁ ରାଜା ଖାଉଥିଲେ, ଏଥିରେ ରାଣୀ ଖାଉଥିଲେ ଏଇ ପ୍ଲେଟ୍ରେ। ଆଉ ଏଇ ଯେଉଁ ପ୍ଲେଟ୍ ଦେଖୁଛନ୍ତି, ଏଇ ପ୍ଲେଟ୍ରେ ରାଜା ରାଣୀ ଖାଉଥିଲେ। ଆଉ ସେମାନେ ନିଜକୁ ସ୍ଲିମ୍ ରଖିବା ପାଇଁ କ୍ୱାଣ୍ଟିଟି ହିସାବରେ ଖାଦ୍ୟ ଖାଉଥିଲେ। ତ ଏଇ ପ୍ଲେଟ୍ରେ ଥରକରେ ଯେତିକି ଖାଦ୍ୟ ଦିଆଯାଉଥିଲା, ସେମାନେ ସେତିକି ହିଁ ହିସାବରେ ଖାଉଥିଲେ, ଆଉ ଏକ୍ସଟ୍ରା ଖାଉନଥିଲେ। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି ମଙ୍ଗଳା ମନ୍ଦିର। ଆମର ସନ୍ଧ୍ୟା ଟାଇମ୍ରେ 5ଟା ପରେ ପୂଜା ହୁଏ। ନନା ଆସନ୍ତି, ପୂଜା କରାହୁଏ। ହଁ, ଏଇଠି।
ଭିତରେ ଅଛି।
ହଁ, ଏପଟେ ଆସନ୍ତୁ ଭିତରକୁ। ଏଇଠି ଆସନ୍ତୁ।
କହୁଛନ୍ତି କ'ଣ ଦେଖ ଶୁଣ।
ଏଇଟା ଯେଉଁ ଦେଖୁଛନ୍ତି, ମୟୂରଭଞ୍ଜ ଯେତେବେଳେ ଗୋଟେ ଷ୍ଟେଟ୍ ଥିଲା, ଇଏ ହେଉଛି ମୟୂରଭଞ୍ଜର ଷ୍ଟେଟ୍ ଏମ୍ବ୍ଲମ୍। ଇଏ ହେଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ତାଙ୍କ ଫଟୋ। ଆଉ ଏଇଠି ଯେଉଁ ଫଟୋ ଅଛି, ଇଏ ହେଉଛନ୍ତି ତାଙ୍କର ଫାଷ୍ଟ ୱାଇଫ୍ ମହାରାଣୀ ଲକ୍ଷ୍ମୀ ଦେବୀ। ଆଉ ତାଙ୍କ ପାଖରେ ଯିଏ ଝିଅ ଅଛନ୍ତି, ସିଏ ହେଉଛନ୍ତି ରାଜକୁମାରୀ ପଦ୍ମମଞ୍ଜୁରୀ। ତାଙ୍କୁ ମାତ୍ର 6 ବର୍ଷ ବୟସରେ ସ୍ମଲ୍ ପକ୍ସ ହେଇଥିଲା। ତ ସେତେବେଳେ ବସନ୍ତ ଗୋଟେ ଏମିତି ଗୋଟେ ମହାମାରୀ ଥିଲା ଯେ ତାଙ୍କ ଆଖପାଖରେ ଯେଉଁ ବି ଲୋକ ରହିବେ, ତାଙ୍କୁ ବି ହେବାର ଚାନ୍ସେସ୍ ଥିଲା। ତ 150 200 ବର୍ଷ ପୂର୍ବରୁ, ଆଗରୁ ତ ମେଡ଼ିକାଲ ସୁବିଧା ଏଠାରେ କିଛି ନଥିଲା, ତ ଲୋକଙ୍କୁ ସେତେବେଳେ ଆୟୁର୍ବେଦିକ ଉପରେ ଟ୍ରିଟମେଣ୍ଟ କରାଯାଉଥିଲା। ତ ସେତେବେଳେ ତାଙ୍କ ପିଲାର ଦେଖାଶୁଣା ତାଙ୍କ ମା ହିଁ କରୁଥିଲେ। ଆଉ ଧୀରେ ଧୀରେ କ'ଣ ହେଲା କି ପିଲା ସୁସ୍ଥ ନ ହେବାରୁ ତାଙ୍କ ମାଆଙ୍କୁ ବି ହେଇଗଲା। ତ ସେଇ ସ୍ମଲ୍ ପକ୍ସରେ ମା ଛୁଆଙ୍କର ଡେଥ୍ ହେଇଯାଇଥିଲା। ତ ତାଙ୍କର ଡେଥ୍ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ତାଙ୍କୁ ବହୁତ ଶକ୍ ଲାଗିଲା। ଏତେ ଅଳ୍ପ ବୟସରେ ସ୍ତ୍ରୀ ଆଉ ପିଲାଙ୍କୁ ହରେଇଲା ପରେ ସେ ଚିନ୍ତା କଲେ ମେଡ଼ିକାଲ ସୁବିଧା କରିବା ପାଇଁ। ଆମର ଯେଉଁ କଟକରେ SCB medical college ଯେଉଁ ହେଇଛି, ତାଙ୍କରି ଡେଥ୍ ପରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ସିଏ ଷ୍ଟାର୍ଟ କରିଥିଲେ। ଆଉ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ତାଙ୍କର ବଡ଼ ପୁଅଙ୍କ ଫଟୋ।
ଏଇଟା ବଡ଼ ପୁଅ।
ହଁ, ଆଉ ଏଇ ପେଣ୍ଟିଂଟା ଏମିତି ବନାଯାଇଛି, ଆପଣ ଯେଉଁ ସାଇଡ଼ରେ ଠିଆ ହେଇକି ଦେଖିଲେ ବି ଲାଗିବ ସିଏ ଏପଟେ ଅନେଇଛନ୍ତି। ଆପଣ ସେ କୋଣକୁ ଯିବେ, ମଝିରେ, ସାଇଡ଼ରେ, ଯୋଉଠି ଛିଡ଼ା ହେଲେ ଲାଗିବ ମାନେ ଏପଟେ ଅନେଇଛନ୍ତି। ଆଉ ତାଙ୍କ ସାନ ଭାଇ ହେଉଛନ୍ତି ପ୍ରତାପ ଚନ୍ଦ୍ର ଭଞ୍ଜଦେବ, ତାଙ୍କର ଦୁଇ ପୁଅ।
ପୁଅ ଥିଲେ, ସିଏ ବଡ଼ ପୁଅ ଆଉ ଇଏ ହେଉଛନ୍ତି ସାନ ପୁଅ। ତ ତାଙ୍କର ଦୁଇ ପୁଅ ଥିଲେ, ସ୍ୱରୂପ ଚନ୍ଦ୍ର, ପ୍ରଦୀପ ଚନ୍ଦ୍ର। ଇଏ ହେଉଛନ୍ତି ପ୍ରଦୀପ ଚନ୍ଦ୍ର, ବର୍ତ୍ତମାନ ଯିଏ ମୟୂରଭଞ୍ଜର ମହାରାଜା ଅଛନ୍ତି ତାଙ୍କରି ପୁଅ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ଆଉ ଇଏ ରିସେଣ୍ଟ ହିଁ ତାଙ୍କ ମାଆଙ୍କର ଡେଥ୍ ହେଇଛି, ସିଏ ବି ଏଇଠି ହିଁ ରହୁଥିଲେ। ଆଉ ଏଇ ଯେଉଁ କୁମ୍ଭୀର ଇଏ ଦେଖୁଛନ୍ତି କ୍ରୋକୋଡାଇଲର, ତ ସେଇଟା ହେଉଛି ଇଏ ରିଏଲ୍ ଇଏକୁ ମାରାଯାଇଛି, ଶିକାର କରାଯାଇଛି, ସେଇଟା ରଖାଯାଇଛି। ତ ଆଗ କାଳରେ ଘର ଭିତରେ ପାଣିର ସୁବିଧା କିଛି ନଥିବାରୁ
କୁମ୍ଭୀର।
ତ ଆଗ କାଳରେ କ'ଣ ଥିଲା କି ପାଣିର ସୁବିଧା ଘର ଭିତରେ କିଛି ନଥିବାରୁ ସେ ଲୋକମାନେ ନଈ, ପୋଖରୀ, ଝରଣା ଜାଗାକୁ ବାହାରିଥିଲା, ଯେଉଁ ମଣିଷମାନଙ୍କୁ ଖାଇଥିଲେ। ତ ସେଇ ଜୁଏଲାରୀକୁ କଲେକ୍ସନ୍ କରିକି ଏପର୍ଯ୍ୟନ୍ତ ସିଲ୍ କରିକି ରଖାଯାଇଛି।
ଓହୋ, ସେଇଟା ଭିତରେ?
ହଁ, ତା ଭିତରେ ଅଛି।
ଆଚ୍ଛା।
ହେଉଛି ଫଟୋଚିତ୍ର, ମା କାଳୀଙ୍କର ଦଶ ଅବତାର, ସେପଟେ ବିଷ୍ଣୁଙ୍କର ଦଶ ଅବତାର। ଆଉ ଏଇଠି ଯେଉଁ ଫଟୋ ରଖାଯାଇଛି, ଇଏ ହେଉଛନ୍ତି ନେପାଳର ରାଜା ଏବଂ ରାଣୀ। ଏଇଠି ଯେଉଁ ମହାରାଜା ରହୁଛନ୍ତି ତାଙ୍କର ମାମୁଁ ସମ୍ପର୍କୀୟ ହେବେ, ସେଇଥିପାଇଁ ତାଙ୍କ ଫଟୋ ଏଇଠି ରଖାଯାଇଛି।
ଆଚ୍ଛା।
ଏଇଟା ହେଉଛି ମହାରାଜାଙ୍କର ଫ୍ୟାମିଲି ଫଟୋ। ବର୍ତ୍ତମାନ ଯିଏ ମହାରାଜା ରହୁଛନ୍ତି, ଇଏ ହେଉଛନ୍ତି ମହାରାଜା, ତାଙ୍କର ତିନି ଭଉଣୀ, ଆଉ ଇଏ ହେଉଛନ୍ତି ତାଙ୍କ ବାପା ମା। ସେଇଠି ଯେଉଁ ମଝିରେ ଫଟୋ ଥିଲା ତାଙ୍କ ବାପା ମାଆଙ୍କ ଫଟୋ, ତାଙ୍କ ଭଉଣୀ, ତାଙ୍କ ହଜବେଣ୍ଡ, ତାଙ୍କ ପିଲାମାନେ। ତିନି ଭଉଣୀର ହଜବେଣ୍ଡ ମାନଙ୍କର ଫଟୋ ଏଇଠି ରଖାଯାଇଛି। ଗୋଟେ ହାତୀ ଦାନ୍ତକୁ କଟିଂ କରିକି ଏଇଟା କରାଯାଇଛି। ଆଉ ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 28 ବର୍ଷର କ୍ୟାଲେଣ୍ଡର। ଆଗକାଳରେ ରାଜାଙ୍କ ସମୟରେ କ'ଣ ଥିଲା କି, ଏବେ ସିନା ମୋବାଇଲ ବାହାରିଲା, କ୍ୟାଲେଣ୍ଡର ବାହାରିଲା, ସେତେବେଳେ ଏସବୁ ନଥିଲା। ତ ଆଗକାଳରେ ଗୋଟେ ହିଁ କ୍ୟାଲେଣ୍ଡରକୁ 25-30 ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରାଯାଉଥିଲା। ତ ଏଇଟା 28 ବର୍ଷର କ୍ୟାଲେଣ୍ଡର ହେଉଛି ଗ୍ରାମୋଫୋନ୍। ଆଗକାଳରେ ଯେତେବେଳେ ଇଲେକ୍ଟ୍ରିକ୍ ସୁବିଧା କିଛି ନଥିଲା, କ୍ୟାସେଟ୍ରେ ଯାହା ବି ଗୀତ ରେକର୍ଡ଼ିଂ ହେଇକି ରହୁଥିଲା, ଲୋକ ଏଇଥିରେ ଶୁଣୁଥିଲେ।
ବୁଝ।
ହଁ, ଏଇଠି ଚେଞ୍ଜ ହୁଏ ଏଇ କ୍ୟାସେଟ୍ଟା। ଏଇ କ୍ୟାସେଟ୍ରେ ମନେକର କିଛି ଗୀତ ଥିବ, ପୁଣି ନୂଆ କ୍ୟାସେଟ୍ ଲଗେଇଲେ ଅଲଗା ଗୀତ ସେ। ଏଟା ସ୍ପିଡ଼ ବୁଲେଇଲେ ଆଉ ଏଇଟା ପୁରା ସିଧା ରହିଲେ ଏଇ ମୁନଟା ଚେଞ୍ଜ କରାଯାଏ।
ଏସବୁ ଇଏ କରୁଥିଲେ।
ଏଇଠି ଯୋଉ ଫଟୋ ଅଛି, ଇଏ ହେଉଛନ୍ତି ମହାରାଣୀ, ତାଙ୍କର ଦୁଇ ଝିଅ। ଏବେ ଯେଉଁ ରୟାଲ ଫ୍ୟାମିଲି ରହୁଛନ୍ତି।
ଏବେର ମହାରାଣୀ ସେ ମଝିଟା?
ହଁ, ଏବେ ଯିଏ ରହୁଛନ୍ତି ସିଏ ହେଉଛନ୍ତି ମହାରାଜା ମହାରାଣୀ, ତାଙ୍କର ତିନି ଝିଅ। ତିନି ଝିଅ ଭିତରୁ ବଡ଼ ଝିଅଙ୍କର ବାହାଘର ହେଇସାରିଛି, ସିଏ ବାହାରେ ରୁହନ୍ତି। ଆଉ ଦୁଇ ଝିଅ ଏଇଠି ରୁହନ୍ତି। ଇଏ ମଝିଆ ଝିଅ, ସିଏ ହେଉଛନ୍ତି ଏଇ ପ୍ୟାଲେସର ସବୁ ଦେଖାଶୁଣା କରନ୍ତି। ଆଉ ସାନ ଝିଅ ସିଏ ବାହାରେ ଜବ୍ କରନ୍ତି।
ଏସବୁ ଫ୍ରେମ୍ ଗୁଡ଼ାକ ସେତେବେଳର ନା ଏଗୁଡ଼ା ସବୁ ନୂଆ ଇଏ କରି?
ନୂଆ ହେଇଛି କିଛି ବର୍ଷ ପୂର୍ବରୁ।
ନୂଆ ହେଇଛି। ନହେଲେ ଏତେ ଗ୍ଲେଜ୍ ଆସୁଛି ଯୋଉ ରଖିଛନ୍ତି।
ଏଇ ପ୍ୟାଲେସରେ ଆମର ଦୁଇଟା ଲାଇବ୍ରେରୀ ଅଛି। ଗୋଟେ ହେଉଛି ବ୍ଲୁ ଲାଇବ୍ରେରୀ, ଆଉ ଗୋଟେ ୟେଲୋ ଲାଇବ୍ରେରୀ। ବ୍ଲୁ ଲାଇବ୍ରେରୀ ଆର ସାଇଡ଼୍ରେ ଅଛି, ସେଟା ପ୍ରାଇଭେଟ୍ ରଖାହେଇଛି, ମିଟିଂ ସବୁ ହୁଏ। ଆଉ ଏଇଟା ହେଉଛି ୟେଲୋ ଲାଇବ୍ରେରୀ। ଏଇଠି ଯାହା ବି ବହି ସବୁ ଦେଖୁଛନ୍ତି, ଏଇ ବହି ଗୁଡ଼ା ବହୁତ ପୁରୁଣା, ଯେମିତିକି 1800 1900 ମସିହାର ବହି ସବୁ ରାଜାଙ୍କ ସମୟରେ ରଖାହେଇଛି। ଯେଉଁ ଗେଷ୍ଟ ମାନେ ଆସିକି ଆମର ଏଇଠି ରୁହନ୍ତି, ସେମାନେ ଫ୍ରି ଟାଇମ୍ ପାଇଲେ ଏଇ ବହି ସବୁ ପଢ଼ନ୍ତି, ଦେଖନ୍ତି। ଆଉ ଏଗୁଡ଼ା ଯାହା ବି ଦେଖୁଛନ୍ତି, ଏଗୁଡ଼ା ସବୁ ରିଏଲ୍ ଗୁଡ଼ା ଆଗରୁ ଶିକାର କରିକି ରଖାଯାଇଛି। କାହିଁକି ନା ଆଗ କାଳରେ ଏଇସବୁ ପୁରା ଶିମିଳିପାଳ ଯେମିତି ଜଙ୍ଗଲ, ଏଇଠି ବି ଜଙ୍ଗଲ ଥିଲା। କିଛି ମାନେ ଘର ଲୋକ ସଂଖ୍ୟା ବହୁତ କମ୍ ଥିଲା, ଯାହାଫଳରେ ବଡ଼ ବଡ଼ ଜନ୍ତୁ ସବୁ ରହୁଥିଲେ। ଆଉ ସବୁ ଜନ୍ତୁଙ୍କୁ ମାରା ହେଉନଥିଲା। ଯେମିତି ସେ କୁମ୍ଭୀର ଲୋକଙ୍କୁ ଖାଉଥିଲା, ଯେଉଁ ଜନ୍ତୁକୁ ଦେଖିକି ଲୋକମାନେ ଭୟ କରୁଥିଲେ ବାହାରିବା ପାଇଁ, କେବଳ ତାଙ୍କୁ ମାରିକି ରଖାଯାଉଥିଲା। ପାଞ୍ଚଟା କୁକୁର, ପାଞ୍ଚଟାରୁ ଦୁଇଟା ବଡ଼ ବଡ଼ ଆଉ ଛୋଟ ଛୋଟ ସାନ।
ଏଇଟା କ'ଣ?
ଆଜ୍ଞା, ଆଗ କାଳର ହଣ୍ଡା ସବୁ ଏଗୁଡ଼ା। ଆଗ କାଳରେ ଏଇଥିରେ ସବୁ ରୋଷେଇ ହେଉଥିଲା। ଏଇଟା ସବୁ ଦେଖୁଛନ୍ତି, ଏଇଟା ହେଉଛି ରାଜାଙ୍କ ସମୟର ଜୁଏଲାରୀ। ତ ରାଜାଙ୍କ ସମୟରେ ଏଇଟା ସିଲଭର ଉପରେ ଜୁଏଲାରୀ ବ୍ୟବହାର କରାଯାଉଥିଲା ଯେ କେହି ଯଦି ଧାରୁଆ ଅସ୍ତ୍ରରେ ତାଙ୍କୁ ଆଘାତ କଲେ ହଠାତ୍ ଦେହ ଉପରେ ବାଜିବନି, ସେଇଥିପାଇଁ ଏସବୁ ଜୁଏଲାରୀ ପିନ୍ଧୁଥିଲେ। ଆଉ ଏଇଟା ହେଉଛି ଟେମ୍ପରେଚର ଜାଣିବା ପାଇଁ ମେସିନ୍ ଥିଲା। ତ ବର୍ତ୍ତମାନ ଏଇଟା ଖରାପ ଅଛି। ରାଜାଙ୍କ ସମୟରେ ଏଇଟା ଦେଖିକି ଲୋକମାନେ ଜାଣିପାରୁଥିଲେ ପାଣିପାଗ, ଆଜି ବର୍ଷା ହେବାର ଅଛି କି ଖରା ହେବାର ଅଛି, ଏଇଟା ଦେଖିକି ହିଁ ଜାଣିପାରୁଥିଲେ।
ଏଇ ଘଣ୍ଟାଟାରୁ?
ହଁ, ସେଇଠି।
ଭିତର ସାଇଡ଼୍ ତ ଆପଣମାନେ ସବୁକିଛି ଦେଖିଲେ ଆଉ ଜାଣିଲେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବାହାର ସାଇଡ଼୍ର। ଏବେ ତ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେଲି। ଏବେ କମେଣ୍ଟରେ ଜଲ୍ଦି ଜଲ୍ଦି କହିଲେ ଏଇଟା କେଉଁ ଜାଗା। ତାପରେ ଆମେ ଉଠେଇଥିଲୁ କିଛି ଫଟୋ। ଆପଣମାନଙ୍କୁ ତ ମୁଁ ଏ ଜାଗାର ସବୁକିଛି ଦେଖେଇଦେଲି, ଆଗ ପଛ ଭିତରେ ବାହାରେ ସବୁକିଛି ଦେଖେଇଦେଲି। ଏବେ ହେଉଛି ଆପଣଙ୍କର ବାରି। କମେଣ୍ଟରେ ନିଶ୍ଚୟ ଜଣେଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଆପଣମାନେ ମଧ୍ୟ ଏ ଜାଗାକୁ ନିଶ୍ଚୟ ବୁଲିବାକୁ ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଜାଗାଟିକୁ ସମ୍ପୂର୍ଣ୍ଣ ବୁଲି ଦେଖି ସାରିଲା ପରେ ଶେଷରେ ଆମ ପାଇଁ ଆସିଥିଲା ବିସ୍କିଟ୍ ଆଉ କଫି। ଏତିକି ସମୟ ଭିତରେ ବହୁତ ଜୋରେ ବର୍ଷା ଆସିଯାଇଥିଲା, ଯେଉଁଥିପାଇଁ ଆମେ ଘରକୁ ବି ଯାଇପାରିଲୁନି। ଆଉ କଫି ଫିନିଶ୍ କରିସାରିଲା ପରେ ସେପଟେ ଆରମ୍ଭ ହୋଇଥିଲା ମା ମଙ୍ଗଳାଙ୍କର ଆରତୀ। ତେଣୁ ଆମେମାନେ ମଧ୍ୟ ମାଙ୍କର ଦର୍ଶନ କଲୁ ଏବଂ ତାଙ୍କର ଆଶୀର୍ବାଦ ନେଲୁ। ଆମକୁ ତ ଏ ଜାଗାକୁ ଆସିକି ବହୁତ ଭଲ ଲାଗିଲା ଆଉ ବହୁତ ସମ୍ମାନ ସତ୍କାର ବି ମିଳିଲା। ଏବେ ଟିକେ ବର୍ଷା ଛାଡ଼ି ଆସିଲାଣି, ତେଣୁ ଏବେ ଆମେ ଘରକୁ ବାହାରିବୁ। ଆମକୁ ତ ଏ ଜାଗାଟି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷରେ ମୁଁ କହିଦେଉଛି, ଏ ଜାଗାଟି ହେଉଛି ବାରିପଦାର ବାଲଗାଡ଼ିହା ପ୍ୟାଲେସ୍। ଆପଣମାନେ ଏ ଜାଗାକୁ ଆସିଛନ୍ତି କି କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆପଣମାନେ ମଧ୍ୟ ଭଲରେ ରୁହନ୍ତୁ।